ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଏବେ ଛାତ୍ରୀମାନେ ଉଗ୍ର ସାଜିଛନ୍ତି। ଏବେ ଦେଖନ୍ତୁ, ଯେଉଁ ଗୋପାଳପୁର ଗଣଦୁଷ୍କର୍ମକୁ ନେଇକି, ଗୋପାଳପୁର ନିର୍ଯାତନାକୁ ନେଇକି ଏବେ ରାସ୍ତା ଉପରକୁ ଓହ୍ଲାଇଛନ୍ତି ଛାତ୍ରୀମାନେ। ତେଣୁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଯେଉଁ ଛାତ୍ରୀମାନେ ଏବେ ରାସ୍ତା ଉପରକୁ ଓହ୍ଲାଇଛନ୍ତି, ଆନ୍ଦୋଳନ କରିଛନ୍ତି, ତାଙ୍କର ବିଭିନ୍ନ ସ୍ଲୋଗାନ ନେଇକି ସରକାର ବିରୋଧୀ ଦେଉଛନ୍ତି। ଯେମିତିକି ଦେଖନ୍ତୁ, ଲେଖା ହେଇଛି, ବର୍ଷ ଏକ ଧର୍ଷଣ ଅନେକ, ମୁଁ ନାରୀ ମୁଁ ସୁରକ୍ଷା ଚାହେଁ। ତେଣୁ ସରକାର ସୁରକ୍ଷା ଦେବାରେ ବିଫଳ, ଏମିତି ନେଇକି ବିଭିନ୍ନ ପ୍ରକାର ଦାବିକୁ ନେଇକି ଏବଂ ତାଙ୍କର ଯେ ନେତୃତ୍ୱ ଇପ୍ସିତା ମହାନ୍ତି ଯିଏ ତାଙ୍କର ନେତୃତ୍ୱ ନେଉଛନ୍ତି ଏବଂ ତା ସହିତ ସେ ବିଭିନ୍ନ ସ୍ଲୋଗାନ ଦେଇଛନ୍ତି। ପୋଲିସର କଡ଼ା ସୁରକ୍ଷା ରହିଛି, ପୋଲିସ ମାନେ ତାକୁ ଅଟକାଉଛନ୍ତି, ତଥାପି ସେମାନେ ଅଟକିବାକୁ ନାରାଜ। ଏବଂ ଏବେ ଯାହା ଜଣାପଡ଼ୁଛି କି ଏବେ ସେ ଟାୟାର ଜାଳିବାର ବ୍ୟବସ୍ଥା କରିଛନ୍ତି, ଯେଉଁଟାକି କୁଶପୁତ୍ତଳିକା ଦାହ କରିବା ବ୍ୟବସ୍ଥା କରିଥିଲେ। କିନ୍ତୁ ଏବେ ଦେଖନ୍ତୁ, ଯେଉଁ ରମାଦେବୀ ମହାବିଦ୍ୟାଳୟ ଏପଟେ ଦେଖନ୍ତୁ, ନିଆଁ ଜାଳିକି ସେ ଅବରୋଧ କରିଛନ୍ତି ଏ ରାସ୍ତା ଏବଂ ତା ସହିତ ବିଭିନ୍ନ ସ୍ଲୋଗାନ ମଧ୍ୟ ଦେଇ ଚାଲିଛନ୍ତି। ତେଣୁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ ଏବେ ଆନ୍ଦୋଳନକୁ ଜୋରଦାର କରିଛନ୍ତି ଏବଂ ବିଭିନ୍ନ ସ୍ଲୋଗାନ ନେଇକି ଟାୟାର ମଧ୍ୟ ଜାଳିକି ତାଙ୍କ ଆନ୍ଦୋଳନକୁ ଜାରି ରଖିଛନ୍ତି। ଖାଲି ରମାଦେବୀ ବିଶ୍ୱବିଦ୍ୟାଳୟ ନୁହେଁ, ଅଲଗା ଯେଉଁ ସବୁ ବିଭିନ୍ନ କଲେଜ ଅଛି, ମହାବିଦ୍ୟାଳୟ ଅଛି, ଯେଉଁ ବିଶ୍ୱବିଦ୍ୟାଳୟ ଅଛି, ଯେମିତିକି ଆପଣ ଉତ୍କଳ ୟୁନିଭର୍ସିଟି ହେଉ କି OUT ହେଉ କି ମହର୍ଷି କଲେଜ ହେଉ କିମ୍ବା ବିଜେବି ଅଟୋନମସ୍ ହେଉ କି ରାଜଧାନୀ ହେଉ କି କମଳା ନେହେରୁ, ସବୁ କଲେଜରେ ମଧ୍ୟ ଛାତ୍ରୀମାନେ ଉତ୍ତେଜିତ ହେଇଛନ୍ତି, ତାକୁ ନେଇକି ଆନ୍ଦୋଳନରେ ଓହ୍ଲାଇଛନ୍ତି। ତେଣୁ ଏବେ ଦେଖନ୍ତୁ।
ନାରୀ ନିର୍ଯାତନା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ନାରୀ ନିର୍ଯାତନା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ ରାଜରାସ୍ତାରେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଯଦି ଚଳିବ ରାଜରାସ୍ତାରେ ନିଆଁ ଜଳିବ।
ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରତିଦିନ 15ରୁ ଅଧିକ ଗଣଦୁଷ୍କର୍ମ ହେଉଛି ନାରୀଙ୍କୁ, ଯେଉଁଭଳି ଭାବରେ ସରକାର ନାରୀଙ୍କୁ ସୁରକ୍ଷା ଦେବାରେ ବିଫଳ, ଏ ଅପାରଗ ସରକାରକୁ ଆମେ ଚେତେଇ ଦେବାକୁ ଚାହୁଁଛୁ। ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀ ହିସାବରେ, ମହିଳା ବିଶ୍ୱବିଦ୍ୟାଳୟର ଆଲୁମିନା ହିସାବରେ ଆଜ୍ଞା, ମହିଳାଙ୍କର ସୁରକ୍ଷା ସବୁବେଳେ ପ୍ରାଥମିକ ଦାୟିତ୍ୱ ହେବା ଦରକାର। କିନ୍ତୁ ଏଠି ସରକାର ଉତ୍ସବରେ ଅଛନ୍ତି ଏବଂ ସରକାରଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ପୋଲିସ ଟ୍ରାଫିକରେ ଅଛି, ସିଷ୍ଟମ ଏଠି ଟେଣ୍ଟ ବାନ୍ଧିବାରେ ଅଛି। ଏଠି ପ୍ରତିଦିନ ମହିଳା 15ରୁ ଅଧିକ ଗଣଦୁଷ୍କର୍ମ ହେଉଛି। ଏଠି ପ୍ରତିଦିନ ଗୋପାଳପୁର ଦେଖନ୍ତୁ ଆପଣ, ସ୍କୁଲ ଛାତ୍ରୀ ଆଜି ପ୍ରେଗନେଣ୍ଟ ହେଇଯାଉଛି। ଆଜ୍ଞା, ଗୋଟେ କଥା କଲେ ଲଭର୍ସ ପଏଣ୍ଟରେ ପ୍ରୋଟେକ୍ସନ ଦେବେ। ଯୋଉ ପିଲାକୁ କେଉଁଝରରେ ସଜନା ଗଛରେ ମାରିକି ଟାଙ୍ଗି ଦିଆଗଲା, ତାକୁ ସେ କଣ ଲଭର୍ସ ପଏଣ୍ଟରେ ରେପ୍ ହେଇଥିଲା? ଯୋଉ ପିଲା ଆଜି ଦଶମ ଶ୍ରେଣୀ ପିଲାଟା ପ୍ରେଗନେଣ୍ଟ ହଉଛି, ସେ କଣ ଲଭର୍ସ ପଏଣ୍ଟରେ ପ୍ରେଗନେଣ୍ଟ ହଉଛି? ଆଜ୍ଞା, ସବୁ ଜାଗାରେ ନାରୀ ଅସୁରକ୍ଷିତ। ଆମେରିକା ଡୋନାଲ୍ଡ ଟ୍ରମ୍ପ, ଯିଏ ସବୁଠୁ ବିକଶିତ ରାଷ୍ଟ୍ରର ରାଷ୍ଟ୍ରପତି, ସିଏ ଗୋଟେ ଆଡଭାଇଜରୀ ଜାରି କଲେଣି, ଯୋଉଠି ଓଡ଼ିଶାକୁ ଆମେରିକାର ଟ୍ରାଭେଲ ମହିଳାମାନେ ଆସିବେ ନାହିଁ, ଓଡ଼ିଶାରେ ମହିଳା ଅସୁରକ୍ଷିତ ବୋଲି ଆମେରିକା କହିଲାଣି। ମୋହନ ମାଝୀ, ପ୍ରଭାତୀ ପରିଡ଼ା, ଆମର ପ୍ରଶ୍ନ, କେତେ ଦିନ ଉତ୍ସବ କରିବ? କିଛି ନ କରି କେତେ ଦିନ ସେଲିବ୍ରେସନ କରିବ? ସରକାରଙ୍କୁ ନାରୀ ସୁରକ୍ଷା ପାଇଁ ଆମେ ଏଠି କଡ଼ା, ଆମେ ଏଠି କହିଦେବାକୁ ଚାହୁଁଛୁ, ନାରୀଙ୍କୁ ସୁରକ୍ଷା ଦରକାର ଏବଂ ଯୋଉ ନାରୀଙ୍କୁ ଗଣ ଦୁଷ୍କର୍ମ ହଉଛି, ଦୋଷୀକି ଧରନ୍ତୁ, ଦଣ୍ଡ ଦିଅନ୍ତୁ, ଆଇନ ଆଣନ୍ତୁ, ଯେମିତି ଇମିଡିଏଟ ଦଣ୍ଡ ଦିଆଯିବ। ଆଉ ଯୋଉ କ୍ରିମିନାଲଙ୍କ ପାଖରେ ଗୋଟେ ମେସେଜ ପହଞ୍ଚୁଛି, ଗୋପାଳପୁର କଣ୍ଡମ ଧରିକି ବୁଲୁଛନ୍ତି, ଏଠି ଦୋଷୀ କଣ୍ଡମ ଧରିକି ବୁଲୁଛନ୍ତି, ରେପିଷ୍ଟ ମାନେ କଣ୍ଡମ ଧରିକି ବୁଲୁଛନ୍ତି। ଏ ସରକାର ରେପିଷ୍ଟ ଜାଣିଲାଣି, ସରକାର କିଛି କରିବନି, ପୋଲିସ କିଛି କରିବନି। ଏଠି ଆସିକି ପୋଲିସ, ଆମେ ଏଠି 200 300 ଝିଅ ଠିଆ ହେଇଛୁ, ପୋଲିସ 150 ଆସି ଏଠି ଠିଆ ହେଇଛନ୍ତି। ଆମକୁ କଣ୍ଟ୍ରୋଲ କରିବାକୁ ପୋଲିସ ରହିବେ, ମହିଳା ସୁରକ୍ଷାରେ ପୋଲିସ ନାହାନ୍ତି। ସେଥିପାଇଁ ଆଜିର ଏ ଗଣ ଆନ୍ଦୋଳନ।
28,000 crime against women cases register ହେଇସାରିଲାଣି। ସରକାରକୁ ଆଉ କ'ଣ ଦରକାର? ଯୋଉଠି ମା ମାନଙ୍କୁ ସଶକ୍ତ କରିକି ସ୍ୱାବଲମ୍ବୀ କରିକି ରଖିଥିଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆଜି ଆମ ମୁହଁରେ କଳଙ୍କ ବୋଳି ଦେଇଛନ୍ତି। ଆଜି ମା ମାନେ ରାସ୍ତା ଉପରେ ଚାଲିବାକୁ ଡରୁଛନ୍ତି, କୌଣସି ଏଫଆଇଆର ରେଜିଷ୍ଟର କରାଯାଉନି। କ'ଣ ଚାଲିଛି ଏ ଗୁଣ୍ଡାରାଜ? ଆମେ ସେଇଥିପାଇଁ ସ୍ୱର ଉତ୍ତୋଳନ କରୁଛୁ। ପ୍ରତ୍ୟେକ ଝିଅ, ସେ ଗାଁରେ ହଉ କିମ୍ବା ସହରରେ ହଉ, ପ୍ରତ୍ୟେକ ନାରୀ ଆଜି ଅସୁରକ୍ଷିତ ଫିଲ୍ କରୁଛି। ଏ ସରକାର ନାରୀମାନଙ୍କୁ ସୁରକ୍ଷା ଦିଅନ୍ତୁ, ଏହା ହିଁ ଆମର ଦାବି।
ସେଇଟା କହିବାର ମାନେ କ'ଣ କେବଳ ରେପ୍ ହଉଛି ଲଭର୍ସ ପଏଣ୍ଟରେ? ଓଡ଼ିଶାରେ ଲଭର୍ସ ପଏଣ୍ଟ କୋଉଟା? କୌଣସି ଆଇଡେଣ୍ଟିଫାଇଡ ଜାଗା ନୁହଁ ଲଭର୍ସ ପଏଣ୍ଟ କହିବା ପାଇଁ। କେବଳ ରେପ୍ ହୁଏନି ପର୍ଯ୍ୟଟନ ସ୍ଥାନରେ, ରେପ୍ କୌଣସି ବି ଜାଗାରେ ହେଇପାରେ। କେନ୍ଦ୍ରାପଡ଼ାରେ ଘର ଭିତରେ ପଶିକି ୟୋଗା ଟିଚରକୁ ରେପ୍ କରାହେଇଛି। ଯୋଉଠି ଗାଁରେ ଝିଅଟେ ରେପ୍ ହଉଛି, ସେଇଟା କ'ଣ ପର୍ଯ୍ୟଟନ ସ୍ଥାନ? ଯୋଉଠି ଟ୍ରାଇବାଲ ଝିଅ ସହିତ ଅତ୍ୟାଚାର ହଉଛି, ସେଇଟା କ'ଣ ପର୍ଯ୍ୟଟନ ସ୍ଥାନ? ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଜଣେ ଟ୍ରାଇବାଲ ହେଇକି ନିଜ କମ୍ୟୁନିଟିର ଝିଅମାନଙ୍କୁ କ'ଣ ସୁରକ୍ଷା ଦଉଛନ୍ତି? କ'ଣ ସୁରକ୍ଷା ଦଉଛନ୍ତି? ପ୍ରତ୍ୟେକ ନାରୀ, ପ୍ରତ୍ୟେକ ଝିଅ ଆଜି ନିଜକୁ ଅସୁରକ୍ଷିତ ଫିଲ୍ କରୁଛି। ତେଣୁକରି ଆମର ଦାବି ହେଉଛି, ସରକାର ନାରୀମାନଙ୍କୁ ସୁରକ୍ଷା ଦିଅନ୍ତୁ, ନହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରରୁ ତୀବ୍ର ପ୍ରତିକ୍ରିୟା ଗ୍ରହଣ କରିବ।
ଜାଣିଥିବେ, ଆଜିକା ଡେଟ୍ରେ ଆମର ଦେଶରେ ଯୋଉ ମିଡ଼ିଆ ମାନଙ୍କ ସଂଖ୍ୟା ଯାଇକି 174ରେ ପହଞ୍ଚିଛି ଏବଂ ୟୁଏସ୍ ଗଭର୍ଣ୍ଣମେଣ୍ଟକୁ କୁହନ୍ତୁ, ଅନ୍ୟାନ୍ୟ ବହୁତ ସାରା ନ୍ୟୁଜ୍ ପୋର୍ଟାଲ ଚ୍ୟାନେଲ ଦେଖନ୍ତୁ, ଷ୍ଟ୍ରିମ୍ ଲାଇନ୍ ମିଡ଼ିଆ ଦେଖନ୍ତୁ, ଯୋଉ ରେଞ୍ଜ ଆଜିକା ଡେଟ୍ରେ ମିଡ଼ିଆ ଯୋଉ ପରିକା କୋଶ୍ଚିନ୍ ପଚାରିବା କଥା ସରକାରକୁ, ସେ କୋଶ୍ଚିନ୍ ବିରୋଧୀ ପଚାରିଲେ ମଧ୍ୟ ସେ କୋଶ୍ଚିନ୍କୁ ସରକାର ପାଖକୁ ପହଞ୍ଚେଇ ଦିଆଯାଉନି, ଲୋକଙ୍କ ପାଖକୁ ପହଞ୍ଚେଇ ଦିଆଯାଉନି। ଆମେମାନେ ଚାହୁଁଛୁ ଏ ନ୍ୟୁଜ୍ ମାଧ୍ୟମରେ ପ୍ରତ୍ୟେକଟି ଓଡ଼ିଆ, ଯେଉଁ ଓଡ଼ିଆ ଅସ୍ମିତା ନାଁରେ କହିକି ଆସିଥିଲେ, ଆଜି ଓଡ଼ିଆ ଅସ୍ମିତାକୁ ଦାଣ୍ଡରେ ଗଡ଼େଇକି ଛାଡ଼ିଛନ୍ତି ଏମାନେ। ଆଜ୍ଞା, ଆପଣ ଦେଖିଥାନ୍ତୁ, ନାରୀମାନଙ୍କ ସୁରକ୍ଷା ଏମାନଙ୍କ ପାଖରେ ଜିରୋ। ବର୍ଷକ ପାଳନ କରିବା ପାଇଁ ଟ୍ରାଫିକରେ ପୋଲିସ ଜଗୁଛନ୍ତି। ଏଠି ଡେପୁଟି ସିଏମ୍ରୁ ନେଇକି ତାଙ୍କ ମନ୍ତ୍ରୀ ଗଲେ, କିନ୍ତୁ ଏମାନେ କୌଣସି ନାରୀକୁ ସୁରକ୍ଷା ଦେଇପାରିନାହାନ୍ତି। ଆଉ ଲଭର୍ସ ପଏଣ୍ଟ ଯୋଉ କଥା ଆସିକି ପ୍ରଭାତୀ ପରିଡ଼ା ମ୍ୟାଡ଼ାମ କହିଛନ୍ତି, ଲଭର୍ସ ପଏଣ୍ଟ ମାନଙ୍କରେ ସୁରକ୍ଷା ଦିଆଯିବ। ଆଜ୍ଞା, ସ୍ପେସିଫିକଲି କେତେଟା ଲଭର୍ସ ପଏଣ୍ଟ ଅଛି ତାକୁ ଲିଷ୍ଟ କରନ୍ତୁ ଆଗ। ଲଭର୍ସ ପଏଣ୍ଟ ବୋଲି କିଛି ଜାଗା ନାହିଁ। ଆଜି ବି ଗୋପାଳପୁରରେ ଗୋଟେ ମେଡିକାଲ ଷ୍ଟୁଡେଣ୍ଟକୁ, ଗୋଟେ ଗରିବ ଝିଅଟାକୁ ଦୁଷ୍କର୍ମ କରାଯାଇଛି। ତାକୁ ଗୋଟେ ନିଜର ଫାଇନାନ୍ସିଆଲ କଣ୍ଡିସନ ଦେଖିକି, ତାକୁ ଲାଳସା ଦେଖେଇକି ଚାକିରିରେ ତାକୁ ଦୁଷ୍କର୍ମ କରାଯାଇଛି। ସେ ସବୁ ଜିନିଷ ବନ୍ଦ କରିବା ପାଇଁ ଆମ ସରକାରକୁ ଅନୁରୋଧ କରୁଛୁ ଏବଂ ମୋହନ ସରକାରକୁ ଚେତେଇ ଦେବାକୁ ଚାହୁଁଛୁ, ଏ ଦିଲ୍ଲୀରୁ ପଲ୍ଲୀ ଯାଇ ଏ ଆନ୍ଦୋଳନ ଜାରି ରହିବ।